ଆଜି ଶ୍ରାବଣ ମାସର ଷଷ୍ଠ ସୋମବାର। ଏଥିପାଇଁ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ନିଜେ ଲୋକମାନଙ୍କୁ ପ୍ରସାଦ ବିତରଣ କରୁଥିବାର ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାର ବଡ଼ବିଲ ସହରର ବିକାଶ ମହଲଠାରେ ବଡ଼ବିଲ ବିଜୁ ଜନତା ଦଳ ପକ୍ଷରୁ ପ୍ରସାଦ ବିତରଣ କରାଯାଇଥିଲା। ଏଥିରେ କେନ୍ଦୁଝର ଜିଲ୍ଲାର ବିଜେଡି ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ନିଜେ ଲୋକମାନଙ୍କୁ ପ୍ରସାଦ ବିତରଣ କରୁଥିବାର ଦେଖିବାକୁ ମିଳିଥିଲା। ଲୋକେ ଆନନ୍ଦରେ ପ୍ରସାଦ ସେବନ କରିଥିଲେ।